ଭୁବନେଶ୍ୱରରୁ ରାଉରକେଲାକୁ ଆରମ୍ଭ ହେଲା ବିମାନ ସେବା। ଭିସି ମାଧ୍ୟମରେ ବିମାନ ସେବାର ଶୁଭାରମ୍ଭ କଲେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ। ଭୁବନେଶ୍ୱର ଏୟାରପୋର୍ଟରୁ ଫ୍ଲାଗ ଅଫ୍ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉପସ୍ଥିତ ଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 12ରୁ ଦୈନିକ ଚଳାଚଳ। ଉତ୍ତରାଖଣ୍ଡ ଯୋଶୀ ମଠରେ ଭୂମି ଦବିବା ପରେ ଆତଙ୍କିତ ସହରବାସୀ। 9ଟି ଅଞ୍ଚଳରେ 561ଟି ଘର ଫାଟିଆଁ। ଭୁଶୁଡ଼ିଲା ମନ୍ଦିର। ଆଜି ସ୍ଥିତି ସମୀକ୍ଷା ପାଇଁ ଚାମୋଲି ଯିବେ ମୁଖ୍ୟମନ୍ତ୍ରୀ। 600 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଉଦ୍ଧାର। ଷ୍ଟାଣ୍ଡବାଇରେ ରହିଛି ହେଲିକପ୍ଟର। ପ୍ରଭାବିତ ଅଞ୍ଚଳରେ ବିଶେଷଜ୍ଞ ଟିମ୍ର ଛାନଭିନ୍ ଜାରି। ଯୁଦ୍ଧ ବିରାମ ଘୋଷଣା ସତ ନା ଚାଲ? ନିଜ ଘୋଷଣା ନିଜେ ଭାଙ୍ଗିଲା ରୁଷିଆ। ୟୁକ୍ରେନର ପୂର୍ବାଞ୍ଚଳରେ ଜୋରଦାର ଆକ୍ରମଣ। ବାଖମତ, ଖେରସନରେ କ୍ଷେପଣାସ୍ତ୍ର ମାଡ଼। ସୋଲେଦରକୁ କବ୍ଜା କରିବା କଥା ଘୋଷଣା। ସେପଟେ ୟୁକ୍ରେନ ଆକ୍ରମଣ ଚଳାଇଥିବା ଅଭିଯୋଗ। ପେଟ୍ରୋଲ ବିକି ତେଲ କମ୍ପାନୀ ମାଲାମାଲ। ପ୍ରତି ଲିଟରରୁ 10 ଟଙ୍କା ଲାଭ କରୁଛନ୍ତି କମ୍ପାନୀ। ସାଧାରଣ ଗ୍ରାହକଙ୍କ ଲାଗି ଦାମରେ ହେଉନି ହ୍ରାସ। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା 78 ଡଲାରକୁ ହ୍ରାସ। ହସ୍ତକ୍ଷେପ କରୁନି ପେଟ୍ରୋଲିୟମ ମନ୍ତ୍ରାଳୟ। ହେଲେ ଡିଜେଲରୁ କ୍ଷତି ହେଉଛି 6.5 ଟଙ୍କା। ଆକାଶରୁ ପୃଥିବୀ ଆଡ଼କୁ ଖସୁଛି କୃତ୍ରିମ ଉପଗ୍ରହ। ଆସନ୍ତାକାଲି ସନ୍ଧ୍ୟାରେ ପୃଥିବୀ ଉପରେ ପଡ଼ିପାରେ। ବାୟୁମଣ୍ଡଳରେ ଘର୍ଷଣ ଯୋଗୁଁ ଧ୍ୱଂସ ହୋଇଯାଇପାରେ 2450 କିଲୋ ସ୍ୟାଟେଲାଇଟ୍ର ଭଗ୍ନାଂଶ। ସ୍ୱଳ୍ପ ଅଂଶ ଆଫ୍ରିକା, ଏସିଆ ବା ଆମେରିକାରେ ପଡ଼ିପାରେ। ଅନୁଗୁଳ ବନାଞ୍ଚଳରେ ହାତୀ ଆତଙ୍କ। ଗୋଟିଏ ଦିନରେ ନେଲା 4 ଜଣଙ୍କ ଜୀବନ। ବ୍ୟାପକ ଉତ୍ତେଜନା, କ୍ଷତିପୂରଣ ଦାବି। ଏବଂ ଟି20 ବିଶ୍ୱକପ୍ରେ ନୈରାଶ୍ୟଜନକ ପ୍ରଦର୍ଶନକୁ ନେଇ ବିସିସିଆଇର ମନ୍ଥନ। କୋଚ୍ ରାହୁଲ ଦ୍ରାବିଡ଼ଙ୍କ ବଡ଼ ସଂକେତ। ବିରାଟ କୋହଲି, ରୋହିତ ଶର୍ମା, କେଏଲ୍ ରାହୁଲଙ୍କ ଟି20 କରିୟର ଅନ୍ତ ନେଇ ଦେଲେ ଆଭାସ। ଯୁବ ଖେଳାଳିଙ୍କୁ ଅଧିକ ଆନ୍ତର୍ଜାତିକ ଅଭିଜ୍ଞତା ହାସଲ ପାଇଁ ଦେଲେ ପରାମର୍ଶ।